ତ ହେ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଅ। ମୋ ତରଫରୁ ସମସ୍ତଙ୍କୁ ଆଜି ହାପି ଦିୱାଲି। ଆଜି ଦିୱାଲି ଯେହେତୁ ଏବେ ଦୀପ ଫିପ ଲାଗିବା ପାଇଁ ପୁରା ରେଡ଼ି ତଳ। ତାପରେ ଚାଲନ୍ତୁ ଯିବା ଏବେ ତଳକୁ, ବଳିତା ପକେଟ୍ ନେଇକି ଯିବା, ଦୀପ ଲଗେଇବା। ଆଉ ଚାଲନ୍ତୁ ତଳ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବା। ଦେଖିପାରୁଥିବେ ସମସ୍ତେ, ମୋ ମା ଏଇଠି ବସି ଦୀପ ଲଗାଉଛି। ମୁଁ ଏବେ ଆଣି ବଳତା ଦେଲି, ଦୀପ ଲଗା ଚାଲିଛି। ଆଉ ମୋ ମା ବସି ଏବେ ଦୀପ ଲଗାଉଛି, ଦେଖିପାରୁଥିବେ ସମସ୍ତେ। ଆଉ ଦେଖିପାରୁଥିବେ ସେଠି ବଡ଼ ମା ଆଉ ଆଈ ବସିଛନ୍ତି। ଆଉ ଦେଖିପାରୁଥିବେ କେମିତି ସବୁ ଦୀପ ଲଗା ଚାଲିଛି। ଆମ ଲିଚୁ ତ ପୁରା ଝାକାସ ଲାଗୁଛି, ଆଉ ଉପର ଧପ ଧପିଆ, ତାପରେ ତଳ ସବୁ ଯୋଉ ଲାଗିଛି ରଙ୍ଗୀନ, ପୁରା ମସ୍ତ ଲାଗୁଛି। ଆଉ ଯେତେ ଯାହା ହେଲେ ମୁଁ ଲଗେଇଛି। ଦେଖିପାରୁଥିବେ ଏବେ ସମସ୍ତେ ଦୀପ ଲଗା ଅଲମୋଷ୍ଟ ସରିବା ସରିବା ହେଇଗଲାଣି। ଆଉ ତଳ ସବୁ ଦେଖିପାରୁଥିବେ ଆପଣ, ଲାଇଟ୍ ଲଗେଇଛି ବୋଲି ଏତେ ଜୋର ଗ୍ଲେଜ୍ କରୁଛି ଯେ ଦେଖାଯାଉନି ଭଲସେ ଆପଣମାନଙ୍କୁ, ତଥାପି ଏମିତି ଦେଖୁଥାନ୍ତୁ। ଆଉ ସମସ୍ତେ ଦୀପ ଆଉ ଲାଇଟ୍ରେ କେମିତି ଘର ପୁରା ଝଲସି ଆସୁଛି। ଆଉ ଉପରେ ତ ପୁରା ଧପଧପି ଆସିବେ, ପୁରା ରଡ଼ କରୁଛି ଉପରେ। ଆଉ ଦେଖୁଥାନ୍ତୁ, ମା ତାର ସେପଟେ ଦୀପ ତେଜିବାରେ ଲାଗିଛି, ଆଉ ମୁଁ ଏପଟେ ତମର ବ୍ଲଗ୍ କରୁଛି। ଆଉ ସମସ୍ତେ, ଇଏ ହେଉଛି ମୋ ସାନ ଭାଇ ଠିଆ ହେଇଛି, ଆଉ ସେପଟେ ମୋ ମା ଠିଆ ହେଇଛି, ଆଉ ମୋ ବାପା ଆସିଲେଣି, ଦେଖିପାରୁଥିବେ ପଛରେ ହାଲକା ହାଲକି ଟିକେ ଦେଖାଯାଉଛି, ଆଉ ଲାଇଟ୍ ଲାଗିନି। ଆଉ ଦେଖିପାରୁଥିବେ ମୋ ବାପା ଏବେ ଆସି ପହଞ୍ଚିଲେ, ଆଉ ସାଇକେଲ ଚଲେଇକିରି ଆସିଲେ ଏବେ। ଆଉ ଦେଖିପାରୁଥିବେ ସମସ୍ତେ, ଏବେ ମା ଝୁରଝୁରି ଫୁଟଉଛି। ଧରୁନୁ। ଦେଖିପାରୁଥିବେ ଦି ଜଣ ଏବେ ଫୁଟଉଛନ୍ତି, ଆଉ ବାପା ତ ସେଠି ବସିଛନ୍ତି, ପିକୁ ତ ସେଠି ଠିଆ ହେଇଛି। ଆଉ କି ଧୂଆଁ ହଉଛି ଦେଖିପାରୁଥିବେ ସମସ୍ତେ। ଏବେ ବଡ଼ ମା ତାଙ୍କର ମହମବତୀ ଲଗାଉଛନ୍ତି ଏବେ। ଆଉ ସେଠି ତ ଆଇ ବସିଛି। ଆଉ ତୁ ବସୁଛୁ କଣ, ବୁଲୁନୁ ଯାଇକି। ଆମ ବଡ଼ବାପାଙ୍କ ଘର ସେପଟେ ଲିଚୁ ଲଗେଇ ଦେଇଛନ୍ତି, ଆଉ ସେପଟେ ଘର ଭିତରେ ଡିଜେ ଲାଇଟ୍ ଲାଗିଛି, ଦେଖିପାରୁଥିବେ ସମସ୍ତେ। ଦୂରରୁ ଲିଚୁର ଭ୍ୟୁ ଦେଖିବା ପୁରା ଅଲଗା ପ୍ରକାର ଲାଗୁଛି। ସମସ୍ତେ ଏବେ ମା, ବଡ଼ ମା, ବାପା ବସି କଥା ହଉଛନ୍ତି କ'ଣ ସବୁ, ଦେଖିପାରୁଥିବେ ସମସ୍ତେ। ଜେଜେ ଆଉ ବଡ଼ ବାପା ତାଙ୍କ ଲାଗି ପଡ଼ୁଛନ୍ତି କାମରେ। ଦେଖିପାରୁଥିବେ ସମସ୍ତେ, ମୋ ମା ଭୋଗ ଆଣିକି ଆସିଲାଣି। ଆଉ ଏବେ ଆମର ପୁମ୍ପେଇ ଟକା ଷ୍ଟାର୍ଟ ହେଇଯିବ।
ଦେଖିପାରୁଥିବେ ସମସ୍ତେ, ବାଣ ଫୁଟା ଚାଲିଛି ଆଉ ଜୋରଦାର ଧମାକା। ଦେଖିପାରୁଥିବେ, ପୁରା ଧୂଆଁ ସବୁ ଘର ଭିତରେ ଯାଇ ପଶିଲାଣି ଯାହା ଲାଗୁଛି। ଝରକା ଖୋଲା ଅଛି। ଆଉ ଦେଖିପାରୁଥିବେ, ପିକୁ ପୁରା ଡରିକି ଫୁଟଉଛି। ଫାଟିଲା, ଫାଟିଲା। ଦେଖିପାରୁଥିବେ, ମୋ ବାପା ବି ଫୁଟଉଛି। ଦେଖନ୍ତୁ କେମିତି ସବୁ ଚାଲିଛି ବାଣ ଫୁଟା।